80 ଦଶକରୁ ନିଜ ଅଭିନୟ ଆରମ୍ଭ କରିଥିବା ଏହି ବ୍ୟକ୍ତିତ୍ୱ, ଯିଏକି କେବେ ହାର ମାନି ନାହାନ୍ତି। ସମୟ ସମୟ ବିଶ୍ରାମ ନେଇଛନ୍ତି ସତ, ଆଉ ବିଶ୍ରାମ ନେବା ପରେ ପୁଣି ଫେରିଛନ୍ତି ତାଙ୍କର କର୍ମଭୂମିକୁ। ସେ ହେଉଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ପ୍ରକୃତ ସନ୍ତାନ। ପ୍ରତିଟି ମୁହୂର୍ତ୍ତରେ ନିଜକୁ ଆଉଥରେ ରିଡିଫାଇନ୍ କରୁଥିବା ଏବଂ ଭିନ୍ନ ଢଙ୍ଗରେ ନୂଆ ଅବତାରରେ ଆସୁଥିବା ଏମିତି ଏକମାତ୍ର ଅଭିନେତା, ଯିଏ ଆମ ଓଲିଉଡ ଇଣ୍ଡଷ୍ଟ୍ରିର। ସେ କୌଣସି ବି କ୍ୟାରେକ୍ଟରକୁ ଚ୍ୟାଲେଞ୍ଜ ହିସାବରେ ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ବହୁତ ହିଁ ସୁନ୍ଦର ଭାବେ ପର୍ଦ୍ଦା ଉପରେ ଉପସ୍ଥାପିତ କରନ୍ତି। ତାଙ୍କ ଅଭିନୟରେ ନାହିଁ କୌଣସି ବି ଅନ୍ତ। ସେ ହେଉଛନ୍ତି ସିଦ୍ଧାନ୍ତ। ସିଦ୍ଧାନ୍ତ ମହାପାତ୍ର ଅନେକ ଦିନ ହେବ ପରଦା ଉପରୁ ଦୂରେଇ ରହିଛନ୍ତି। ଏହା ଭିତରେ ସିଦ୍ଧାନ୍ତ କମ୍ ବ୍ୟାକ୍ କରୁଛନ୍ତି ପ୍ରଥମ ଥର ପାଇଁ ସିରିଏଲ ଜଗତକୁ। ପୁଣି ଥରେ ତାଙ୍କ ମ୍ୟାଜିକ୍ ଦେଖିବାକୁ ମିଳିବ। ସିଦ୍ଧାନ୍ତଙ୍କୁ ନେଇକି ଦର୍ଶକଙ୍କ ଭିତରେ ଏକ୍ସପେକ୍ଟେସନ ସବୁବେଳେ ରହିଥାଏ। 1993 ମସିହାରୁ ଶ୍ରଦ୍ଧାଞ୍ଜଳି ଫିଲ୍ମ ଜରିଆରେ ଓଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିବା ସିଦ୍ଧାନ୍ତଙ୍କ ପ୍ରଥମ ମୁକ୍ତିଲାଭ କଥାଚିତ୍ର ହେଲା ପଥର ଖସୁଛି ବଡ଼ ଦେଉଳୁ। ବର୍ତ୍ତମାନ ସୁଦ୍ଧା ସେ 150ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ବଙ୍ଗାଳୀ ଫିଲ୍ମ ଦୁନିଆରେ ମଧ୍ୟ ସେ ବେଶ ପରିଚିତ। ପ୍ରଥମ ଥର ପାଇଁ ସିଦ୍ଧାନ୍ତଙ୍କୁ ଏକ ସିରିଏଲରେ ଦେଖିବାକୁ ମିଳିବ, ଯାହାକି ଜି ସାର୍ଥକରେ ପ୍ରସାରିତ ହେବ। ଏହି ମେଗା ଧାରାବାହିକର ନାଁ ରହିଛି କେମିତି କହିବି କହ। ଏଥିରେ ସିଦ୍ଧାନ୍ତଙ୍କ ଅପୋଜିଟରେ ଅଛନ୍ତି ସୁପ୍ରିୟା। ଓଡ଼ିଆ ସିନେମା ଜଗତର ଜଣାଶୁଣା ନିର୍ଦ୍ଦେଶକ ସୁଶାନ୍ତ ମଣି ନିର୍ଦ୍ଦେଶନା ଦେଉଥିବା ବେଳେ ଗୁଡଲି ରଥ ସଙ୍ଗୀତ ଭାର ସମ୍ଭାଳିଛନ୍ତି। ଆମେ ଯଦି ସିଦ୍ଧାନ୍ତଙ୍କ କ୍ୟାରିୟରକୁ ଦେଖିବା, ତାହେଲେ ସେ ପ୍ରଥମେ ଫିଲ୍ମ ଦୁନିଆରେ ପାଦ ଥାପି ଅନେକ ବାହାବାହି ଲୁଟିଥିଲେ। ତାପରେ 2009 ମସିହାରେ ପଲିଟିକ୍ସ ଆଡ଼କୁ ଟାଣି ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଓଡ଼ିଶାର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ 2009 ଏବଂ 2014 ମସିହାର ଲୋକସଭା ନିର୍ବାଚନରେ ବିଜୟୀ ମଧ୍ୟ ହୋଇଥିଲେ। ଏବେ ସେ ସିରିଏଲ ଦୁନିଆ ଆଡ଼କୁ ମନ ବଳେଇଛନ୍ତି। ସେ ଯେଉଁ ବି ଫିଲ୍ଡରେ ନିଜ ପାଦ ଥାପିଥାନ୍ତି, ସବୁଠି ନିଜର 100% ଏଫର୍ଟ ଦେଇଥାନ୍ତି। ମୁଁ ତାଙ୍କର ଜଣେ ଫ୍ୟାନ୍ ହିସାବରେ ଏତିକି ଜାଣିଛି, ଯେଉଁଠିକି ବି ସେ ଯାଆନ୍ତି, ସବୁଠି ନିଜର ଏକ ଅନନ୍ୟ ଛାପ ଛାଡ଼ିଯାଆନ୍ତି। ଆଶା ଅଛି, ସିରିଏଲ ଦୁନିଆରେ ସେ ନିଜର ଏକ ନୂଆ ଏବଂ ଭିନ୍ନ ଧରଣର ପରିଚୟ ସୃଷ୍ଟି କରିପାରିବେ ଏବଂ ଦର୍ଶକ ତାଙ୍କୁ ବେଶ ପସନ୍ଦ କରିବେ। Bureau report, BVM TV.